ପଣ୍ଡାପଡାରେ ବିଜେପିର ଗାଁକୁ ଚାଲ ଅଭିଯାନର ବୈଠକ। ଭାରତୀୟ ଜନତା ପାର୍ଟି ଜାତୀୟ ନେତୃତ୍ୱଙ୍କ ଆହ୍ୱାନ କ୍ରମେ ଗାଁକୁ ଚାଲ ଅଭିଯାନକୁ ସଫଳ କରିବା ନିମନ୍ତେ ପଣ୍ଡାପଡ଼ା ମଣ୍ଡଳ ଦ୍ୱାରା ମଣ୍ଡଳ ସଭାପତି ମନୋରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ପୁରୁମୁଣ୍ଡା ଶକ୍ତି କେନ୍ଦ୍ରର ବଡ଼ ବରବେଡ଼ା ହାଟ ପଡ଼ିଆଠାରେ 10 ଗୋଟି ଶକ୍ତି କେନ୍ଦ୍ରରୁ 39 ବୁଥରୁ ଯୁବଶକ୍ତି, ମାତୃଶକ୍ତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସମ୍ପାଦକ ଦୀପକ ଜେନା, ଜିଲ୍ଲା ଓବିସି ମୋର୍ଚ୍ଚା ଉପସଭାପତି ସଞ୍ଜୟ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମିତ ପ୍ରସାଦ, ପଣ୍ଡାପଡ଼ା ମହିଳା ମୋର୍ଚ୍ଚା ସଭାନେତ୍ରୀ ସନ୍ତୋଷିନୀ ମୋଦି, ସାଧାରଣ ସମ୍ପାଦକ ପାର୍ବତୀ ବାରିକ, ଯୁବ ମୋର୍ଚ୍ଚା ସଭାପତି ଦୟାନିଧି ବାରିକ, ମଣ୍ଡଳ ସମ୍ପାଦକ ଶାନ୍ତନୁ ଖିଲାର, ସମ୍ପାଦକ ମୋହନ ମହାନ୍ତ, ଉପସଭାପତି ଭାରତୀ ଦଣ୍ଡପାଟ ଏବଂ ଅନ୍ୟ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।